ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ମୁଁ ଏବେ ଶାଗ ତରକାରୀ କରିବି। ଆଣିଛି ସୁଜନା ଶାଗ ହେଲା, ଆଉ ଏଠି ମାଛ। ତ ଏବେ ମାଛ ତରକାରୀ କରିବୁ। ଆଉ ଏପଟେ ଆମ ମାମୁଁ ମ୍ୟାଗି ରେଡ଼ି କରିଦେଇଛି, ତା ଲାଗି ଏବେ ଖାଇବ ସେ। ଗୋଟା ଦିନଟା ଖାଇନି, ଏବେ ଖାଇବ ସେ। ଆଉ ମୁଁ ଏପଟେ ତା ପାଇଁ ପାଣି ପିଇବା ପାଇଁ ଗରମ କରିଦେଇଛି। ଏଇଟା ହେଇଗଲା ପରେ ମୁଁ ଏସବୁ କରିବି। ଏଇ ହାତରେ ବୁଲାନ୍ତି ନାହିଁ, ହଟା ହାତଟା, ହତା ହାତ ହଟା।
ଭୂମିହୀନ ଚାଷୀଙ୍କୁ ଆମର 6000 ଲେଖାଏଁ ବାର୍ଷିକ ତିନୋଟି କିସ୍ତିରେ ଚାଷୀଙ୍କୁ ପ୍ରଦାନ କରାଯାଉଛି, ଯାହାଫଳରେ କି ଚାଷୀ ଭାଇମାନେ
ଦେଉଛନ୍ତି ନା
ଆକାଉଣ୍ଟକୁ ପ୍ରଦାନ କରୁଛନ୍ତି, ଯାହାଫଳରେ କି ଆମେ ଚାଷୀ ଭାଇମାନଙ୍କୁ ବହୁତ ଠିକ ସମୟରେ ବ୍ୟବହାର କରିକି ବହୁତ ଉପକୃତ ହେଉଛନ୍ତି। ହଁ, ଫସଲ ବୀମା ବି ଅଛି ଆମର, ଯେମିତିକି ସୌଭାଗ୍ୟ ଯୋଜନା। ସୌଭାଗ୍ୟ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଘରେ ଘରେ ବିଜୁଳି ସଂଯୋଗ କରାଯାଉଛି, ଯାହାଫଳରେ କି ଆମ ଛୁଆମାନେ ଭଲସେ ସୁସ୍ଥ ପରିବେଶରେ ରାତିରେ ସ୍କୁଲରୁ ଆସିକି ସେମାନେ ପାଠ ପଢ଼ିପାରୁଛନ୍ତି। ତେଣୁକରି ଆମେ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆହୁରି ଅନେକ ଯୋଜନା ଅଛି, ଯେପରିକି ଆମେ ଆକାଉଣ୍ଟଧାରୀଙ୍କୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ତା ଦ୍ୱାରା ଆମେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇପାରୁଛୁ।
ଆଚ୍ଛା, ଶୁଣ ଶୁଣ ଶୁଣ, ଏଇ ବର୍ଷକୁ କେତେ ଟଙ୍କା ଡିପୋଜିଟ୍ କଲେ ମାନେ ଆମେ 2 ଲକ୍ଷ ଟଙ୍କାର ପାଇପାରିବା?
ଆମର ସୁରକ୍ଷା ବୀମା ଯୋଜନାରେ ଅଛି, ବର୍ଷକୁ 20 ଟଙ୍କା ଆକାଉଣ୍ଟକୁ ଡାଇରେକ୍ଟ କଟିଯିବ ଏବଂ ଜୀବନ ଜ୍ୟୋତି ବୀମା ଯୋଜନା 2 ମାସ।
ସେଟା ମାସକୁ ମାସ କଟିବ ନାହିଁ ତ?
ନା, ବାର୍ଷିକ କଟିବ।
ବାର୍ଷିକ କଟିବ ମାନେ କୋଉ କୋଉ ମାସରେ କଟିବ?
ଏପ୍ରିଲରୁ ମେ, ଗଳି ପଡ଼ିଲେ ଗୋଟେ ମାସ ଆଉ ମେ ମାସ।
ଆଉ କଣ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଅଛି?
ଆମର ଯେତିକି ଯୋଜନା ଅଛି, ଆମେ ଉଚିତ ହିତାଧିକାରୀଙ୍କୁ ମାନେ ସଚେତନ ନାଗରିକତା ହୋଇ ଆମେ ଏହିସବୁ ଯୋଜନାରେ ଆମେ ଲାଭ ହାସଲ କରିକି ଆମ ପରିବାରକୁ ପ୍ରତିପୋଷଣ କରିପାରୁଛୁ ଏବଂ ଆମର ବିକଶିତ ରାଷ୍ଟ୍ରରେ ଜନସଚେତନତା ନାଗରିକତା ହେଇ ଆମେ ସମସ୍ତେ ମିଶି ସଂକଳ୍ପ କଲେ ଆମ ସାହି ପଡ଼ିଶା ଏବଂ ଆମ ଗ୍ରାମ ପଞ୍ଚାୟତ, ଗାଁ ତଥା ଆମର ଉନ୍ନତି ହେଲେ, ପଞ୍ଚାୟତ ଉନ୍ନତି ହେଲେ ବ୍ଲକ ଉନ୍ନତି ହେବ, ବ୍ଲକ ଉନ୍ନତି ହେଲେ ଆମ ଜିଲ୍ଲା ମଧ୍ୟ ଉନ୍ନତି ହେବ। ତେଣୁକରି ମୁଁ ଏତିକି କହି ଧନ୍ୟବାଦ ରହୁଛି।
ମାନେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ମୋତେ ବହୁତ କିଛି ବୁଝେଇଲେ।